ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ଯେତେବେଳେ ଏକତ୍ୱ ସମସ୍ୟାର ସମାଧାନ କରେ, ସମାନତା ସମସ୍ୟା ସୃଷ୍ଟି କରେ। ବର୍ତ୍ତମାନ ଆସନ୍ତୁ ଜଣେ ଭକ୍ତଙ୍କର ଗୋଟିଏ ଅନୁଭୂତି ଶୁଣିବା। ତେଲେଙ୍ଗାନାର ରାଙ୍ଗାରେଡ୍ଡି ଜିଲ୍ଲା ସ୍ଥିତ କାଟେଡାନରୁ ମୁଁ ସୁରେଶ। ଶ୍ରୀ ପରମଜ୍ୟୋତି ଭଗବତୀ ତାଙ୍କର ଦୈବିକ ହସ୍ତକ୍ଷେପ ବଳରେ ସମ୍ପୂର୍ଣ୍ଣ ରୂପେ ମୋ ସ୍ୱାସ୍ଥ୍ୟ ଠିକ୍ କରିଦେଇଛନ୍ତି। 3 ବର୍ଷ ତଳେ ହଠାତ୍ ରହସ୍ୟମୟ ଭାବରେ ମୁଁ ଜ୍ୱରରେ ପଡ଼ିଥିଲି। ଏହାକୁ ସାଧାରଣ ଗୋଟାଏ ଜ୍ୱର ମନେକରି ମୁଁ ନିଜକୁ ଅଣଦେଖା କଲି। ଅଥଚ ଦୀର୍ଘ 2 ମାସ ଧରି ଜ୍ୱର ସେମିତି ରହିଲା। ଏହି ସମସ୍ୟା ନେଇ ଆମେ ଜଣକ ପାଖକୁ ଯାଇଥିଲୁ। ସେ ଆମକୁ କହିଲେ ଯେ କେହି ଜଣେ ଗୁପ୍ତରେ ମୋ ଉପରେ ଗୁଣି ଗାରେଡ଼ି ପ୍ରୟୋଗ କରିଛନ୍ତି। ସେ ଆହୁରି ମଧ୍ୟ କହିଲେ ଯେ ମୁଁ 3 ଦିନରୁ ଅଧିକ ବଞ୍ଚିବି ନାହିଁ। ମୋର ପିତାମାତା ଏସବୁ କଥାକୁ ଗୁରୁତ୍ୱ ଦେଲେ ନାହିଁ ଓ ମୋତେ ଡାକ୍ତରଖାନା ନେଇଗଲେ। ଡାକ୍ତରମାନେ ମୋତେ ପରୀକ୍ଷା କଲେ ଓ କହିଲେ ଯେ ମୋ ଅବସ୍ଥା ସେମାନଙ୍କ ଆୟତ୍ତ ଭିତରେ ନାହିଁ ଏବଂ ସେମାନେ ଏଥିପାଇଁ କିଛି କରିପାରିବେ ନାହିଁ। ଏଥିପାଇଁ ମୋର ବାପା ମା ସମ୍ପୂର୍ଣ୍ଣ ଭାବରେ ହତାଶ ହୋଇଗଲେ। ଠିକ୍ ଏତିକି ବେଳେ ମୋ ପଡ଼ିଶା ଘରେ ରହୁଥିବା ଶ୍ରୀ ପରମଜ୍ୟୋତିଙ୍କର ଜଣେ ଭକ୍ତ ମୋ ପରିବାରକୁ ଦୈବିକ ଅବତାରମାନଙ୍କ ସହିତ ପରିଚିତ କରାଇଲେ। ସେ ଶ୍ରୀ ପରମଜ୍ୟୋତି ଭଗବତୀଙ୍କ ପାଖରୁ ଦୀକ୍ଷା ଗ୍ରହଣ କରି ଫେରିଥିଲେ ଏବଂ ମୋତେ ଦେଖିବାକୁ ଆସିଲେ। ସେ ମୋତେ ଦୀକ୍ଷା ଦେଲେ ଏବଂ ଅଧଘଣ୍ଟା ଭିତରେ ମୋର ଶରୀର ଉପରେ ଏହାର ପ୍ରଭାବ ପଡ଼ିଲା। ଡାକ୍ତରମାନେ ଆଶ୍ଚର୍ଯ୍ୟ ହୋଇ ନର୍ସମାନଙ୍କୁ ପଚାରିବାକୁ ଆରମ୍ଭ କଲେ ଯେ 3 ଦିନ ଧରି ଅଚେତ ହୋଇ ପଡ଼ି ରହିଥିବା ଲୋକର ଶରୀର ଚଳପ୍ରଚଳ କରିବା କିପରି ସମ୍ଭବ ହେଲା? ଜଣେ ବ୍ୟକ୍ତି ରାତିରେ ମୋତେ ଦେଖିବାକୁ ଆସିଥିଲେ ଓ ମୋର ମୁଣ୍ଡ ଉପରେ ତାଙ୍କର ହାତ ରଖିଥିଲେ ବୋଲି ସିଷ୍ଟରମାନେ ଉତ୍ତର ଦେଲେ। 21 ଦିନ ଧରି କୁକୁରକୁ ଖାଇବାକୁ ଦେବା ପାଇଁ ଶ୍ରୀ ପରମଜ୍ୟୋତି ଭଗବତୀ ଆମକୁ ମାର୍ଗଦର୍ଶନ କରିଥିଲେ। ତଦନୁସାରେ ଆମେ 21 ଦିନ ଧରି କୁକୁରମାନଙ୍କୁ ଖାଇବାକୁ ଦେଲୁ ଏବଂ ମୁଁ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ଲାଭ କଲି। ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କ ପାଦ ପଦ୍ମରେ ମୁଁ ଚିର ଶରଣାଗତ। ଜୟ ବୋଲୋ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନ କି ଜୟ।